ବୃତ୍ତି ତାଙ୍କର ଅଧ୍ୟାପନା, ହେଲେ ନିଶା ହେଉଛି ଚାଷ। ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ହଳଦୀ ଚାଷ କରୁଛନ୍ତି ଅଧ୍ୟାପକ ଦେବେନ୍ଦ୍ର ସାମଲ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କୋହ୍ଲ ଗାଁର ଅଧ୍ୟାପକ ଦେବେନ୍ଦ୍ର ସାମଲ ଚାଷ କରି ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପେଶାରେ ଶିକ୍ଷକ, ନିଶା କିନ୍ତୁ ଚାଷ କରିବା। ନିଜ ପରିଶ୍ରମ ବଳରେ ଦୀର୍ଘ 4 ବର୍ଷ ହେଲା ଜମିରେ ହଳଦୀ ଚାଷ କରି ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଭଦ୍ରକ ତିହିଡ଼ି ବ୍ଲକ କୋହ୍ଲ ଗାଁର ଦେବେନ୍ଦ୍ର ସାମଲ। ତିହିଡ଼ି ଡିଗ୍ରୀ କଲେଜର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଦେବେନ୍ଦ୍ର ଜଣେ ଅଧ୍ୟାପକ ହୋଇ ବି ସମୟ ବାହାର କରି ଚାଷ ଜମିରେ ହଳଦୀ ଚାଷ କରୁଛନ୍ତି ଆଉ ଅନେକଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ବ୍ୟସ୍ତ ଜୀବନର ସକାଳୁ 10ଟା ଯେଉଁ 9:30 ପର୍ଯ୍ୟନ୍ତ ଯେଉଁ ସମୟ ଅଛି, ସେ ସମୟତକ ଏଠି ଦେଉଛୁ। ଏବଂ ଆଗରେ ଏଇ ଏ ବର୍ଷଠୁ ୟାର ଯେଉଁ ପୂର୍ବ ବର୍ଷମାନଙ୍କରେ 4ଟା ବେଳେ ଆସିଲେ ବି ସମୟ ମିଳୁଥିଲା, କିନ୍ତୁ ଏବେ ତ ଆଉ 4ଟା ବେଳେ ଆସିପାରୁନୁ, 5:30 ବେଳେ ଆସୁଛୁ। ସେ ସକାଳ ସମୟତକ ଯେତିକି ହେଉଛି ଲୋକମାନଙ୍କୁ ଲଗାଉଛି, ନିଜେ ତାଙ୍କୁ ଟିକେ ଲୁକ୍ ଆଫ୍ଟର କରିକି କରୁଛୁ।
ତେଣୁ ଏହି ପ୍ରକାର ଯେଉଁ ସ୍ୱଳ୍ପ ଖର୍ଚ୍ଚରେ ଯେଉଁ ହଳଦୀ ଚାଷ ପ୍ରଣାଳୀକୁ ସେ ଆପଣେଇଛନ୍ତି, ଏଥିପାଇଁ କନ୍ଧମାଳରୁ ବିହନ ଆଣି ସେ ଯେଉଁ ପ୍ରକାର ଚାଷ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଲାଭଦାୟକ ଚାଷ ବୋଲି ତାଙ୍କଠାରୁ ଜାଣିବାକୁ ପାଇଲୁ। ଏବଂ ଆଜିକାର ଯେଉଁମାନେ ଚାଷ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏହି ଲାଭଦାୟକ ଚାଷ କରିବା ପାଇଁ ସେ ତାଙ୍କଠାରୁ ପ୍ରେରଣା ପାଉଛନ୍ତି।
4 ବର୍ଷ ପୂର୍ବେ ସ୍ଥାନୀୟ ଏକ କଲେଜର ଅଧ୍ୟାପକଙ୍କଠାରୁ ପ୍ରେରଣା ପାଇ ଆରମ୍ଭ କରିଥିଲେ ହଳଦୀ ଚାଷ। ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ଗଛର ଯତ୍ନ ନେବାକୁ ଭୁଲନ୍ତି ନାହିଁ ଦେବେନ୍ଦ୍ର। ଏହି କାର୍ଯ୍ୟରେ ତାଙ୍କୁ ତାଙ୍କ ପରିବାର ଲୋକ ମଧ୍ୟ ସାହାଯ୍ୟ କରିଥାନ୍ତି। ଏଥିପାଇଁ ତାଙ୍କୁ ବେଶ ପ୍ରଶଂସା କରନ୍ତି ଗ୍ରାମବାସୀ।
ଚାଷ ହେଉଛି ବୋଲି ତ ଆମେ ବହୁତ ଖୁସି ଅଛୁ। ୟା ପୂର୍ବରୁ ମୁଁ ବର୍ଷେ କନ୍ଧମାଳ ଫୁଲବାଣୀରେ ଥିଲି, ସେଠି ହଳଦୀ ଚାଷ ହୁଏ, ତ ସେଇ ହଳଦୀ ଆମ ଏଇଠି ହେଲା ବେଳକୁ ଦେଖିକି ବହୁତ ଖୁସି ଲାଗୁଛି। ବାବାଙ୍କୁ ଯେତେବେଳେ ବି ଟାଇମ୍ ଛୁଟି ମିଳୁଛି, ସେ ସେତେବେଳେ ଆସିକି ସେ ବିଲରେ ହିଁ ଚାଷ କରୁଛନ୍ତି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।